ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ। ଜଣେ ବିଦେଶିନୀ ତାଙ୍କ ଜଙ୍ଘରେ ମହାପ୍ରଭୁଙ୍କ ଟାଟୁ ଆଙ୍କିବାକୁ ନେଇ ବିବାଦ ଆରମ୍ଭ ହୋଇଛି। ଏହି ଟାଟୁ ଆଙ୍କିଥିବା ଭୁବନେଶ୍ୱର ରକି ଟାଟୋଜ ବିରୋଧରେ ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ରକି ଟାଟୋଜ ଷ୍ଟୁଡିଓ ମାଲିକ ରକି ରଞ୍ଜନ ବିଷୋୟୀ ଜଗନ୍ନାଥଙ୍କୁ ଅପମାନ କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ ସହ ଜଗନ୍ନାଥଙ୍କୁ ଅପମାନିତ କରାଯାଇଛି। ବିଦେଶିନୀ ଜଙ୍ଘରେ ଆଙ୍କିଥିବା ଟାଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବତୀଙ୍କ ଜଙ୍ଘରେ ମହାପ୍ରଭୁଙ୍କ ଟାଟୋ ଦେଖିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ବିବାଦ ତେଜିବା ପରେ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି ରକି। ତେବେ ଇଏ ଫଟୋ ଭାଇରାଲ ହେଇଥିଲା ସୋସିଆଲ ମିଡିଆରେ ବେଶ, ଆଉ ଯୋଉ ଫଟୋରେ ଦେଖିବାକୁ ମିଳିଥିଲା ଜଣେ ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରାଯାଇଛି। ଯେତେବେଳେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଯେତେବେଳେ ପ୍ରତ୍ୟେକଟି ଓଡ଼ିଆ ତାଙ୍କୁ ପୂଜା କରନ୍ତି, ଏମିତିକି ଆମେ ଦେଖିଛୁ ଯେ ଓଡ଼ିଶାରୁ ବିଦେଶ ପର୍ଯ୍ୟନ୍ତ ଅନେକ ବିଦେଶୀ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ବେଶ ମାନନ୍ତି, କିନ୍ତୁ ସେଭଳି ପରିସ୍ଥିତିରେ ଜଣେ ବିଦେଶିନୀ ଯଦି ଜଙ୍ଘରେ ଟାଟୁ କରିବେ, ହୁଏତ କେବେ ବି ଏ କଥାକୁ ଓଡ଼ିଆ ଗ୍ରହଣ କରିପାରିବେ ନାହିଁ। ଆଉ ସେୟା ହିଁ ହୋଇଛି। ଏ ମାମଲାଟି ଥାନାରେ ପହଞ୍ଚିଛି। ଆଉ ବିଶେଷ କରି ଯେଉଁ ରକି ଟାଟୋଜ ରହିଛି, ଆଉ ସେ ଟାଟୋଜ ମାଲିକ ରକି ରଞ୍ଜନ ଯେ ସିଏ କେମିତି ଜଗନ୍ନାଥଙ୍କୁ ଅପମାନ କଲେ? ସେ ଜଣେ ଓଡ଼ିଆ, ଜଣେ ବିଦେଶିନୀଙ୍କ ଜଙ୍ଘରେ କେଉଁଭଳି ପରିସ୍ଥିତିରେ ଟାଟୁ ଆଙ୍କିବାକୁ ତାଙ୍କ ହାତ ଗଲା, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦିଓ ବିଦେଶିନୀ ଜଣକ ମହାପ୍ରଭୁଙ୍କୁ ମାନୁଥାନ୍ତି, ହୁଏତ ତାଙ୍କୁ ଜଗନ୍ନାଥ ଭଲ ଲାଗୁଥାଇ ପାରନ୍ତି, ଆଉ ଯୋଉଥିପାଇଁ ସେ ଶରୀରରେ ଜଗନ୍ନାଥଙ୍କ ଟାଟୁ କରିବା ପାଇଁ ଚାହିଁଲେ, କିନ୍ତୁ ଜଙ୍ଘରେ କାହିଁକି କଲେ? ବା ଯେହେତୁ ଓଡ଼ିଆ ଅନେକ ସମୟରେ ଆମେ ଦେଖିଛୁ ଯେ ହିନ୍ଦୁମାନଙ୍କର ଭଗବାନଙ୍କ ସହିତ ବେଶ ଭାବାବେଗ ସହିତ ହିନ୍ଦୁମାନଙ୍କ ଜଡ଼ିତ, ତେଣୁ ଗୋଡ଼ ଜଙ୍ଘ କୌଣସି ସ୍ଥାନରେ କେବେ ବି ଓଡ଼ିଆମାନେ ଭଗବାନଙ୍କୁ ସ୍ଥାନ ଦେଇପାରିବେ ନାହିଁ। ତେଣୁ ଜଣେ ବିଦେଶିନୀ ଯେତେବେଳେ ଜଙ୍ଘରେ ଟାଟୁ କରିବାକୁ ଗଲେ, ସେ ସମୟରେ ଟାଟୁ ଆଙ୍କିଥିବା ରକି ଟାଟୁଜ ଷ୍ଟୁଡିଓ ପକ୍ଷରୁ କେମିତି ତାଙ୍କୁ ଅନୁମତି ଦିଆଗଲା, ଏନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଲୋକନାଥ, ବର୍ତ୍ତମାନ ସମୟରେ ବିଦେଶିନୀଙ୍କ ଜଙ୍ଘରେ ଟାଟୁକୁ ନେଇ ବିବାଦ ଆରମ୍ଭ ହୋଇଗଲାଣି। ବଡ଼ କଥା ହେଉଛି, ଯଦିଓ ବିଦେଶିନୀ ଜଣକ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ଆଙ୍କିବା ପାଇଁ ଚାହିଁଲେ, କିନ୍ତୁ ରକି ଟାଟୁଜ ପକ୍ଷରୁ କେଉଁ ପରିସ୍ଥିତିରେ ତାଙ୍କ ଜଙ୍ଘରେ ଏହି ଟାଟୁଟି କରାଗଲା?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଯେତେବେଳେ ଏଇ ଫଟୋ ସାମ୍ନାକୁ ଆସିଛି, ଜଣେ ବିଦେଶିନୀଙ୍କ ଜଙ୍ଘରେ ମହାପ୍ରଭୁ ଜଗନ୍ନାଥଙ୍କର ଟାଟୁ କରାଯାଇଛି, ଓଡ଼ିଆଙ୍କର ଭାବାବେଗ ଯାହା ସହିତ ଜଡ଼ିତ, ଯେଉଁମାନେ ଓଡ଼ିଆଙ୍କର ମଉଡ଼ମଣି କୁହାଯାଉଛି ଯାହାକୁ, ତାଙ୍କର ଟାଟୁ ପୁଣି ଜଙ୍ଘରେ, ୟାକୁ ନେଇକି ବିବାଦ ଆରମ୍ଭ ହୋଇଛି। ଆଉ ଗତକାଲି ଶହୀଦନଗର ଥାନାରେ ବିଧିବଦ୍ଧ ଭାବରେ କିଛି ସମାଜ ସେବୀଙ୍କ ତରଫରୁ ମଧ୍ୟ, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି ସେମାନଙ୍କ ତରଫରୁ ଅଭିଯୋଗ କରାଯାଇଥିଲା, ଏଫଆଇଆର୍ ଦିଆଯାଇଥିଲା, ଆଇଆଇସିଙ୍କ ପାଖରେ ଫେରା ଦେଇଥିଲେ। ବିଧିବଦ୍ଧ ଭାବରେ ତାଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଦେଖିବେ ଯଦି, ଇଏ ହେଉଛି ଶହୀଦନଗରର ସେଇ ଦୋକାନ ରକି ଟାଟୁଜ୍, ଯେଉଁଟା ଏବେ ବନ୍ଦ ହେଇଛି। ଆଉ ଆମେ ଆପଣଙ୍କୁ ସେ ଦୋକାନ ମଧ୍ୟ ଚିତ୍ର ଦେଖେଇବୁ ଯେ ଯେଉଁଭଳି ଭାବରେ ସେ ବିବାଦ ଉଠିଲା ପରେ ସେ ସାମାଜିକ ଗଣମାଧ୍ୟମରେ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ସେ ଟାଟୁକୁ ନେଇକି, ବିଦେଶିନୀଙ୍କ ଜଙ୍ଘରେ କାହିଁକି ଟାଟୁ କଲେ, ସେ ତାକୁ ନେଇକି ହୁଏତ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେଉଁମାନେ ଏହାକୁ ବିରୋଧ କରି ଆସୁଛନ୍ତି, ଯେଉଁ ଓଡ଼ିଆମାନେ, କାରଣ ଓଡ଼ିଆଙ୍କର ଭାବାବେଗକୁ ଆଘାତ ପହଞ୍ଚିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି, ଶହୀଦନଗର ଥାନାରେ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି। ଆଉ ଏ ରକି ଟାଟୁଜର ଯିଏ ଏ ଦୋକାନ ଯିଏ ଚଲାଉଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। କି ଅନ୍ୟ ପକ୍ଷରେ ଯିଏ ମାଲିକ ରହିଛନ୍ତି, ସେ କିନ୍ତୁ ସାମାଜିକ ଗଣମାଧ୍ୟମରେ ଏନେଇ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଆଉ ଇଏ ହେଉଛି ସେଇ ଦୋକାନ ଯାହା ଶହୀଦନଗରରେ ରହିଛି, ଆଉ ଏ ଦୋକାନ ଏବେ ବନ୍ଦ ହେଇକି ରହିଛି। ସାଧାରଣତଃ ଦୋକାନ ଖୋଲି ଯାଇଥାଏ ଏ ସମୟରେ। ଯେହେତୁ ବିବାଦ ଆରମ୍ଭ ହେଇଛି ଆଉ ବିବାଦ ସୃଷ୍ଟି ହେଲା ପରେ ଦୋକାନକୁ ବନ୍ଦ ରଖିଛନ୍ତି ଯିଏ ଦୋକାନର ମାଲିକ। ତେଣୁ ଗୋଟିଏ ପଟେ ଅଭିଯୋଗ ହେଇଛି, ଗୋଟିଏ ପଟେ କ୍ଷମା ପ୍ରାର୍ଥନା ମଧ୍ୟ ହେଇଛି, କିନ୍ତୁ ଏବେ ବି ସେଇ ପ୍ରଶ୍ନ ଉଠୁଛି ଯେ ଜଙ୍ଘରେ କାହିଁକି ଜଗନ୍ନାଥଙ୍କର ଯେଉଁ ଟାଟୁ ଆଙ୍କିଲେ ବିଦେଶିନୀ? ଆଉ ଯେତେବେଳେ ବିଦେଶିନୀ କହିଲେ, ହୁଏତ ସେ ମନା କରିଥାଇ ପାରିଥାନ୍ତେ ଯେ କାହିଁକି ସେ ଏମିତି କଲେ, ଯାହାକୁ ନେଇକି ଗୋଟେ ବଡ଼ ବିବାଦ ସୃଷ୍ଟି ହେଲାଣି। ଅନେକ ପଟେ ଯେଉଁ ସାମାଜିକ କର୍ମୀ, ଯୁବପିଢ଼ି ଯାଇକି ଶହୀଦନଗରରେ ଦ୍ୱାରସ୍ଥ ହେଲେଣି, କାରଣ ଶହୀଦନଗର ଯେହେତୁ ତାଙ୍କର ଦୋକାନ ରହିଛି, ଶହୀଦନଗର ଥାନାରେ ଦ୍ୱାରସ୍ଥ ହେଇକି ଥାନାରେ ଅଭିଯୋଗ କରିଛନ୍ତି ଯେ ବ୍ୟକ୍ତି ବିଶେଷକୁ ଗିରଫ କରାଯାଉ। ଅନ୍ୟପଟେ ସେ କିନ୍ତୁ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଲିପି।
ଲୋକନାଥ, ଇଏ ପ୍ରଥମ ଘଟଣା ନୁହେଁ। ଆମେ ଦେଖିଛୁ ଯେ ବିଗତ ଦିନମାନଙ୍କରେ ଅନେକ ବିଦେଶୀ ନିଜ ଜଙ୍ଘରେ ବା ହାତ ବାହୁରେ ପ୍ରଭୁ ଗଣେଶଙ୍କ ଟାଟୁ କରିବା, ଅନ୍ୟ ଭଗବାନଙ୍କ ଟାଟୁ କରିବା, ଆଉ ତାପରେ ଜଗନ୍ନାଥଙ୍କ କଥା ଆସୁଛି। ଏମାନେ ଜାଣିଶୁଣି ଏମିତି କରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅନେକ ସମୟରେ ଦେଖିଛୁ ଅନେକ ଯେଉଁ ବଡ଼ ବଡ଼ ସେଲିବ୍ରିଟି, ବଲିଉଡ ସେଲିବ୍ରିଟି ବି ଗଣେଶଙ୍କର ଟାଟୁ କରିଥାନ୍ତି ନିଜ ହାତରେ, ନିଜ ଛାତିରେ। କିନ୍ତୁ ଇଏ ବିବାଦ ଏଥିପାଇଁ ଅଧିକ ଉପୁଜୁଛି କାରଣ ସେ ଜଙ୍ଘରେ କରିଛନ୍ତି, ଅର୍ଥାତ୍ ଏ ଗୋଡ଼ରେ ଆସୁଛି। ତେଣୁ ଆମେ ସବୁବେଳେ କୁହାଯାଏ ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କୁ ଆମେ ମୁଣ୍ଡ ଉପରେ ରଖୁ, ତାଙ୍କୁ ଆମେ ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଯେଉଁ ଓଡ଼ିଆ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ଜଗନ୍ନାଥ କହିଲେ ସେମାନେ ସର୍ବ ଉପରେ ରଖନ୍ତି। କିନ୍ତୁ ଜଗନ୍ନାଥଙ୍କର ଟାଟୁକୁ କେମିତି ଜଣେ ଯିଏ ଓଡ଼ିଆ ଲୋକ ନିଜେ, ସେ କେମିତି ଜଣେ ବିଦେଶିନୀ ଆସିକି କହିଲେ, ହୁଏତ ସିଏ ଜଗନ୍ନାଥଙ୍କୁ ଭଲ ପାଉଥିବେ, ଜଗନ୍ନାଥଙ୍କୁ ଶ୍ରଦ୍ଧା କରୁଥିବେ, କିନ୍ତୁ ସେ ଯେତେବେଳେ ଜଙ୍ଘରେ ଟାଟୁ କରିବା ପାଇଁ କହିଲେ, ଇଏ ଯିଏ ଟାଟୁ ମାଲିକ ରହିଛନ୍ତି ସେ ହୁଏତ ମନା କରିପାରିଥାନ୍ତେ, ସେ ତାଙ୍କୁ ବୁଝେଇ ପାରିଥାନ୍ତେ ଯେ ଓଡ଼ିଆଙ୍କର ଭାବାବେଗ କେମିତି ଜଗନ୍ନାଥଙ୍କ ସହିତ ଜଡ଼ିତ ହୋଇ ରହିଛି, ଓଡ଼ିଆ କେତେ ଜଗନ୍ନାଥଙ୍କୁ କେଉଁ ଦର୍ଜା ଦିଅନ୍ତି, କେଉଁ ସ୍ଥାନରେ ରଖନ୍ତି କେମିତି।
ନିହାତି ରୂପେ ଲୋକନାଥ, ସେଇ ସମାନ ପ୍ରଶ୍ନ, ଯଦିଓ ବିଦେଶିନୀ ଜଣକ ହୁଏତ ସିଏ ଯଦି ଜାଣିପାରିନାହାନ୍ତି କି ଜଙ୍ଘରେ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, କିନ୍ତୁ ଟାଟୁ କରିଥିବା ବ୍ୟକ୍ତିଟି ସିଏ କେମିତି ଅନୁମତି ଦେଲେ, ସେଇ ଗୋଟିଏ ପ୍ରଶ୍ନ ଉଠୁଛି ଏବେ। ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ସହିତ। ସୀମାଞ୍ଚଳ, ଇଏ ଘଟଣା ସାମ୍ନାକୁ ଆସିବା ପରେ ପୁରୀରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଆପଣ କେଉଁପରି ପ୍ରତିକ୍ରିୟା ଅସନ୍ତୋଷ ଦେଖୁଛନ୍ତି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହୁଛେ କୋଟି ମଉଡ଼ମଣି ବୋଲି କହୁଛେ ମହାପ୍ରଭୁଙ୍କୁ, ବିଶ୍ୱ ନିୟନ୍ତା ବୋଲି କହୁଛେ, ଏବଂ ଯେଭଳି ଭାବରେ ତାଙ୍କର ଛବିକୁ ଟାଟୁ କରିବା ଏବଂ ଶରୀର ବିଭିନ୍ନ ଅଙ୍ଗରେ ଟାଟୁ କରିବା, ଇଏ ତ ନିହାତି ସବୁଠାରୁ ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି କୁହାଯାଉଛି। ଏବଂ ବିଶେଷ ଭାବେ ଏ ନେଇକି ମଧ୍ୟ ଆମ ଆଲୋଚନା କରିବା ଜଣେ ପୁରୀର ବରିଷ୍ଠ ଯାହାକି ବୁଦ୍ଧିଜୀବୀ ଅଛନ୍ତି। ତ ନିହାତି ଏ ବିଷୟକୁ ଆପଣ କେମିତି ଦେଖୁଛନ୍ତି? ଆମେ ଦେଖୁଛେ ଗତକାଲି ଯେମିତି ଜଣେ ବିଦେଶିନୀ ତାଙ୍କର ଟାଟୁ କରିଥିଲେ, ଏବଂ ଇଏ ଗୋଟେ ଯୁବପିଢ଼ି ହୁଅନ୍ତୁ କିମ୍ବା ବାହାରର ବ୍ୟକ୍ତିବିଶେଷ ମଧ୍ୟ ଇଏ ଗୋଟେ ଟ୍ରେଣ୍ଡ ହେଇଗଲାଣି, ୟାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଜୟ ଜଗନ୍ନାଥ। ଏହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣଯୋଗ୍ୟ ନୁହେଁ। ପ୍ରଭୁଙ୍କୁ ହୃଦୟରେ ରଖନ୍ତୁ, ମନରେ ରଖନ୍ତୁ, ପ୍ରଭୁଙ୍କ ପ୍ରତି ଭାବନା ଆସୁ। ଯଦି ବା କୌଣସି ବିଦେଶିନୀ କରୁଛନ୍ତି ବା ତାଙ୍କୁ ତାଙ୍କ ଭାଷାରେ ଆମର ସଂସ୍କୃତିକୁ ବୁଝେଇ ଦିଆଯାଉ, ଯାହାଫଳରେ ଆଉ କୌଣସି ବ୍ୟକ୍ତି ତାକୁ କରିବାକୁ କେବେ ବି ଇଚ୍ଛା କରିବନି। ଆମର ଯେଉଁ ଧର୍ମୀୟ ଭାବନା ରହିଛି ଏହାକୁ ନିଶ୍ଚିତ ଆଘାତ କରୁଛି। ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଜଗନ୍ନାଥଙ୍କୁ ଅନ୍ତର ସହିତ ଭଲ ପାଆନ୍ତି, ତାଙ୍କୁ ନିଶ୍ଚିତ ଏଇ ଦୁଃଖ ଦେବ। କିନ୍ତୁ ମୁଁ କହିବି, ମୋର ବ୍ୟକ୍ତିଗତ ମତ, ଏହାକୁ ଶରୀରରେ କୌଣସି ଜାଗାରେ ପ୍ରଭୁଙ୍କର ଚିତ୍ର ନ କରି ମନରେ ରଖନ୍ତୁ, ଆସନ୍ତୁ ପତିତ ପାବନଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାର୍ଥନା କରନ୍ତୁ।
ଆଇନ ଆସିବା ଆବଶ୍ୟକତା ରହିଛି। ବର୍ତ୍ତମାନ ଦେଖନ୍ତୁ, କେବଳ ଗତକାଲି ବିଦେଶୀଙ୍କ କଥା ନାହିଁ, ଅନେକ ଯୁବପିଢ଼ିଙ୍କୁ ଆମେ ଦେଖୁଛେ ମଧ୍ୟ ସେମାନେ ବିଭିନ୍ନ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ସେମାନେ ସେ ଟାଟୁ କରୁଛନ୍ତି, ମହାପ୍ରଭୁଙ୍କ ଟାଟୁ।
ନିଶ୍ଚିତ ଭାବରେ ଏହା ଆମର ଧର୍ମୀୟ ଭାବନାକୁ ଆଘାତ କରୁଛି। ଏହା ପାଇଁ ଗୋଟେ କିଛି ବିଜ୍ଞପ୍ତି ଜାରି ହେଉ ବା କୌଣସି ପ୍ରକାର ଅଙ୍କୁଶ ଲାଗୁ, ଯାହାଫଳରେ ଏପରି ଆଉ କେହି ତାକୁ କରିବେନି ଆଗକୁ।
ନିଶ୍ଚିତ ଗୋଟେ ବଡ଼ ପ୍ରସଙ୍ଗ ଆସୁଛି, ଆପଣ ଗୋଟେ ଅଙ୍କୁଶ ଲାଗୁ ଏବଂ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ନେଇକି ଗୋଟେ ଆଇନ ମଧ୍ୟ ଆସିବା ଆବଶ୍ୟକତା ରହିଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ୟାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡ଼ୁଛି, ଯେହେତୁ ଆମେ କହୁଛେ ଆମର ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କ କଥା କହୁଛେ ଆମେ।
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତାଙ୍କୁ ଆମେ କେଉଁଠି ରଖିବା ଦରକାର, କେଉଁ ସ୍ଥାନରେ ସେ ରହିବା ଦରକାର, ତା ପ୍ରତି ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଲୋକ ସଚେତନ ହେବା ଦରକାର ଏବଂ ଆମେ ଅନ୍ୟକୁ ସଚେତନ କରେଇବା ଦରକାର।
ନିଶ୍ଚିତ ଆମେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରାଇବା ମହାପ୍ରଭୁଙ୍କର, ଏବଂ ଯେଭଳି ଭାବରେ କୁହାଯାଇପାରେ ବିଶ୍ୱ ନିୟନ୍ତାଙ୍କୁ ନେଇକି ଏଭଳି ଭାବରେ କରିବାର ଇଏ ଆବଶ୍ୟକତା ନାହିଁ, ଏବଂ ଇଏ ସମସ୍ତ ଭକ୍ତଙ୍କ ମନ ଭିତରେ ମଧ୍ୟ ବେଶ ଗୋଟେ ଆଘାତ ଦେଇଛି।
ନିହାତି ରୂପେ ସୀମାଞ୍ଚଳ, ଧର୍ମୀୟ ଭାବନାକୁ ଯେମିତି ଆଘାତ କେହି ନ ଦିଅନ୍ତୁ, ସେଥିପାଇଁ ସେମାନଙ୍କୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ବିଷୟରେ ବୁଝାଇବା ବା ଅବଗତ କରିବାର ଆବଶ୍ୟକତା ରହୁଛି। ଆଉ ଯୋଉଠି ଏଇ ଦାୟିତ୍ୱ ଟାଟୁ ଯିଏ କରୁଛନ୍ତି, ଯେଉଁ ବ୍ୟକ୍ତି, ଯେଉଁ ରକି ଟାଟୁ ଷ୍ଟୁଡିଓ, ତାଙ୍କର ହିଁ ଥିଲା। ଯେହେତୁ ସେ ଜଣେ ଓଡ଼ିଆ, ପ୍ରଥମ କରି ସେ ବୁଝିଛନ୍ତି ଯେ ତାଙ୍କ ପାଇଁ ଜଗନ୍ନାଥ କ'ଣ, ତେଣୁ ସିଏ ବୁଝେଇବାର ଆବଶ୍ୟକତା ଥିଲା ସେଇ ବିଦେଶିନୀ ଜଣକୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।
ଘଟଣା ହେଇଛି ଶହୀଦନଗର ସ୍ଥିତ ରକି ଟାଟୁଜର ଗୋଟେ। ଏବେ ଆମେ ସକାଳୁ ଆଜି ଗୋଟେ ଦେଖିବାକୁ ପାଇଲୁ ସାମାଜିକ ଗଣମାଧ୍ୟମରେ, ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଏକ ଟାଟୁ କରାହେଇଛି ଅସାମାଜିକ ସ୍ଥାନରେ। ଗୋଟେ ବିଦେଶିନୀଙ୍କ ଆମର ଗୋଟେ ଫଟୋଟେ ଦେଖିଲୁ, ସେଇ ଫଟୋ ଥ୍ରୁରେ, ସେଇ ଫଟୋରେ ତାଙ୍କ ମହାପ୍ରଭୁ ଜଗନ୍ନାଥଙ୍କର ଟାଟୁଟି ହେଇଛି। ଆମକୁ ବହୁତ ବାଧିଲା ହିନ୍ଦୁତ୍ୱ ହିସାବରେ, ସେଥିପାଇଁ ଆମେ ଆସିଛୁ, ଶହୀଦନଗର ଥାନା ଆସିଛୁ।
ଏଫଆଇଆର୍ ଦେବା ପାଇଁ ଆସିଛୁ ଯେ ଆଜି ଯଦି ଏଇଭଳି ହେଇଛି, କାଲି ଆଉ ଜଣଙ୍କ ପାଖରେ ବି ହେଇପାରିବ, ଜଗନ୍ନାଥ ମହାପ୍ରଭୁଙ୍କ ଟାଟୁ ବି ହେଇପାରିବ। ଭୁବନେଶ୍ୱର ରକି ଟାଟୁଜ୍, ରକି ଟାଟୁଜ୍ ଯାହା ବି ନାଁ ଅଛି ରକି ଟାଟୁଜ୍, ସେ ରକି ଯିଏ ଅଛନ୍ତି ସିଏ ମୋତେ ଲାଗୁଛି ସେ ଏଇ ଟାଟୁଟି ବନେଇ ପାରନ୍ତି କି ତାଙ୍କ ପିଲା ବନେଇ ପାରନ୍ତି।
ଆମ ହିନ୍ଦୁ ଦେବାଦେବୀର ଯେ ଆରାଧ୍ୟ ଦେବତା, ସାରା 4 କୋଟି ଓଡ଼ିଶାବାସୀଙ୍କର ଯିଏ ଆରାଧ୍ୟ ଗୁରୁ, ବିଶ୍ୱର ଗୁରୁ ଯିଏ ଆମ ପ୍ରଭୁ ଜଗନ୍ନାଥଙ୍କର ଟାଟୁ ଜଣେ ରକି ଟାଟୁ ନାମକ ଜଣେ ଯୁବକ, ଯିଏକି ଟାଟୁ ସପ୍ କରିଛନ୍ତି, ସିଏ କ'ଣ କରିଛନ୍ତି? ସେ ଟାଟୁ କରିଛନ୍ତି, କିନ୍ତୁ ଟାଟୁ କରିକି ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ଦେଇଛନ୍ତି। କିଛି ସମୟ ପରେ ମୁଁ ବି ଭାବିଲି ଏଇଟା ସତରେ, ଜୁମ୍ କରି ଦେଖିଲି ଟାଟୁଟା ଆକ୍ଚୁଆଲି ଅସଲି ନା ନକଲି। ତାପରେ ତାଙ୍କୁ ଫୋନ୍ କଲି, ମୁଁ ନିଜ କଣ୍ଟାକ୍ଟ ନମ୍ବର ଫୋନ୍ କରି କରିସାରିଲା ପରେ ସେ ମଧ୍ୟ ସ୍ୱୀକାର କରୁଛନ୍ତି କି ନାଇଁ, ଟାଟୁଟା ମୁଁ ନଥିଲି ଦୋକାନରେ, ମୋ ପିଲା ଜଣକ କରିଦେଇଛନ୍ତି। ଆଉ ସିଏ ଖ୍ରୀଷ୍ଟିଆନ ଲେଡ଼ି, କନ୍ଧମାଳରେ ସେ ଏନଜିଓରେ ଗୋଟେ କାମ କରୁଛନ୍ତି। ତ ଯେହେତୁ ମୁଁ ବି ପଚାରିଲି, ଯଦି ସେ ଟାଟୁଟା କରିଦେଇଛନ୍ତି, ତୁମେ ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ଦେଇକି କ'ଣ ଦେଖିବାକୁ ଚାହୁଁଛ? ସେ କହିଲେ, ଠିକ୍ ଅଛି, ସୋସିଆଲ ମିଡ଼ିଆ ଦେଇଦେଇଛି, ମୁଁ ତାକୁ ଡିଲିଟ୍ କରୁଛି।
ଜୟ ଜଗନ୍ନାଥ। ମୁଁ ରକି ଟାଟୁଜ୍ ଓନର। କାଲି ଗୋଟେ ଷ୍ଟୁଡ଼ିଓରେ ମୋର ବହୁତ ବଡ଼ ଭୁଲ ହେଇଛି, ସେଟା କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ବାହାର କ୍ଲାଇଣ୍ଟ ଆସିଲେ ଇଟଲିର, ସେ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଜଗନ୍ନାଥଙ୍କର, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସେ କହିଲେ କି ମୁଁ ଆମର ଏନଜିଓରେ ଜବ୍ କରୁଛୁ, ଟାଟୁ ଆମ ଏଲାଉ ନୁହଁ, ତ ମୁଁ ଜଙ୍ଘରେ ଟାଟୁ କରିବି, ଯେଉଁଟାକି ମୁଁ ସବୁବେଳେ ଦେଖାଯିବ ଟାଟୁ, ମୁଁ ଠାକୁରଙ୍କୁ ସବୁବେଳେ ସକାଳୁ ଦର୍ଶନ କରିପାରି। ସେ କହିଲେ। ମୋର ଯିଏ ଆର୍ଟିଷ୍ଟ ଅଛନ୍ତି, ସେ ତାଙ୍କୁ ଇଂଲିଶରେ ଯେତିକି ବୁଝିବା କଥା ବୁଝେ, ବେଶୀ ତ ମୁଁ କ୍ଲିୟରଲି କଥା କହିପାରୁନୁ, ଯେତିକି ବୁଝିବା କଥା ବୁଝେଇଲେ, ନାଇଁ କରନ୍ତୁନି, ହାତରେ କରିଦିଅନ୍ତୁ। ସେ କହିଲେ ନାଇଁ, ମୋର ଏଲାଉ ନୁହଁ କହିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ, ଏଇଟା ଆମ ସପ୍ରେ ହେଇଛି, ସେଟା ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡ଼ିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁ ସମସ୍ତଙ୍କୁ। ଆଉ ଯିଏ କରିଥିଲେ ଟାଟୁଟା, ତାଙ୍କୁ ମୁଁ ସନ୍ଧ୍ୟାବେଳେ ଫୋନ୍ କରିଥିଲି। ମୁଁ କହିଲି, ମ୍ୟାଡ଼ାମ୍, ଏଇଟା କରିବା କଥା ନଥିଲା, ଆପଣ କରିଦେଇଛନ୍ତି, ଏଇଟା ଆପଣ କଭର୍ ଅପ୍ କରିଦିଅନ୍ତୁ, କାରଣ ଜଙ୍ଘରେ କରିବା କଥା ନୁହଁ, ଆପଣ ହାତରେ କରିଦିଅନ୍ତୁ, ଇଚ୍ଛା ଅଛି କରିଦିଅନ୍ତୁ, କିନ୍ତୁ ଜଙ୍ଘରେ କରନ୍ତୁନି। ସେ କହିଲେ, ମୁଁ ରିସେଣ୍ଟଲି ଏବେ କରିଛି, ତ ଏବେ କେମିତି।